Hi guys, welcome back to my channel Also Sahu Lifestyle. ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ବିଶ୍ୱକର୍ମା ପୂଜା, ଆପଣମାନେ ସମସ୍ତେ ଜାଣିଥିବେ। ଆଜି କାକାଙ୍କ ଘରେ ବିଶ୍ୱକର୍ମା ପୂଜା ହେଉଛି, ଚାଲନ୍ତୁ ଦେଖିବା। ଆଉ
ଭୋଗ ପାଇଁ କଟା ହଉଛି ଭୋଗ। ଦେଖିଲେ, ନିତୁର ଆଜି ଗାଡ଼ି ପୂଜା ହଉଥିଲା, ବଟ୍ ସିଏ କିନ୍ତୁ ଦେଖିଲ ଅବସ୍ଥା ତାର 12 ବାଜିଗଲାଣି। ତାପରେ ତା ଗାଡ଼ିରେ କୁସୁମ ଫୁଲ ନ ଲଗେଇକିନା ଲଗେଇଛି ଏଇ ଫୁଲ। ତ କୁସୁମ ଫୁଲ ଆଉଛି କୁସୁମ ଫୁଲ ଏଇଠି ଆଉଛି।
ଆସେ, କୁସୁମ ଫୁଲ ଲଗେଇଦେବୁ।
କୁସୁମ ଫୁଲ ଏଇଠି ଲାଗିବ। ଆଉ ମୋ ବାପା ଆଇଲେ।
ଆମେ ଏବେ ମୋ ସାଇକେଲରେ କୁସୁମ ମାଳ ମାରୁଛୁ। ପୂଜା ନନା କରିଦେଇ ଯାଇଛନ୍ତି ଗାଡ଼ି। ଆଉ ଏବେ ତ ବ୍ଲଗ୍
ଗାଡ଼ି ଟିକେ ଦେଖନ୍ତୁ, ତା ଗାଡ଼ିରେ ବନ୍ଧା ଅଛି।
ଧାଇଲୁ, ଡୋର ବାନ୍ଧିଛି, ଡୋର ଦେଇଥିଲୁ।
ନା ନା ନା, ସେମିତି ବାନ୍ଧିନି। ତ ବାନ୍ଧିଲି ନା ନାଇଁ ଏଇଠି ମେଲା ପାତ୍ରେ ବାନ୍ଧିଲି।
ଏବେ ମୋ ସାଇକେଲରେ ମୁଁ ଛିଟ ବାନ୍ଧୁଛି, ପୂଜା ହେଇଥିଲା। ଗାଡ଼ିରେ ନନା ଛିଟ ବାନ୍ଧି ଦେଇଛନ୍ତି। ନନା ବାନ୍ଧି ଦେଇଛନ୍ତି, ବନ୍ଧା ହେଇଛି। କାଇଁ ବାନ୍ଧିବ? ଏଇଟା ମୋ ମେସିନରେ ବାନ୍ଧିଦେବା। ଏଇଟା ତି ନୂଆ ଛିଟଟା ବାନ୍ଧୁଛନ୍ତି ନା ପୁରୁଣାଟା ଖୋଲିଦେବା ନା ପୁରୁଣା ଥିବ?
ଥାଉ।
ହଁ।
ଥାଉ।
ତାକୁ କାଇଁ ଏମିତି କଲୁ? ମୋ ଚାବି, ଆବେ ମୋ ଗାଡ଼ି ଚାବି।
ନିକି ନେଇଥିଲେ।
ନିକେଟା ରହିଲୁ ଚାବି।
ଜାଣିକି।
ତ ଏବେ ଗାଡ଼ି ପୂଜା ପୂଜି ଚାଲିଛି, ସେପଟରୁ ନନା ପୂଜା କରୁଛନ୍ତି। ମୁଁ ବି ମୋ ଗାଡ଼ିରେ ଫୁଲ ଫୁଲ ଲଗେଇଦେଲି। ଏମିତି ସବୁ ମୋ ସାଇକେଲ ଆଉ ମୋ ଗାଡ଼ି କେମିତି ହେଇଛି, ମୋତେ ନିଶ୍ଚିତ କମେଣ୍ଟରେ ଜଣେଇବେ। ଆପଣମାନେ କେମିତି ଆପଣଙ୍କର ପୂଜା ହେଉଛି ତାପରେ
ତୋରି ଗାଡ଼ି।
ଏ ଗାଡ଼ିଟା ଟିକେ ଭଲ ଟିକେ ପୂଜା କଲା। ଚନ୍ଦନ ଆଣିକି
ସବୁ ମରା ହେଇଛି ନା ଚନ୍ଦନ? ମୁଁ ଆଗ ଚନ୍ଦନ ସିନ୍ଦୁର ମାରିଥିଲି।
ଲେମ୍ବୁ ଚଢ଼େଇବି ମୁଁ ଭିଡ଼ିଓଟା ମିଶିଛି।
ଏ ତମର ମରା ହେଇନି ଏଥିରେ।
କୋଉଥିରେ ଆଣିକି ଆସ ଚନ୍ଦନ। ଚନ୍ଦନ ତ ଏମିତି ନନା ମୋତେ ଲେମ୍ବୁ ଦୁଇଟା ଦେଇକି ଗଲେ, ଗାଡ଼ିରେ ଚଢ଼େଇବି। ସାଇକେଲରେ ଦେଲୁ, ଚଢ଼େଇ ଦିଏ। ଆଉ ମୁଁ ଏବେ ଗାଡ଼ି ଉପରେ ଚଢ଼ିବି। ସେପଟରେ ଲେମ୍ବୁ ମାନ୍ଦଲ ଦେଲାଣି। ସାର୍ ଆସିଛନ୍ତି, ସାର୍ ଆସିଛନ୍ତି।
ଲେମ୍ବୁ ଟିକେ ମାଗେଇ ଦେଇଦେବୁ। ତୁ ତ ପାଣି ପୁରେଇ ଦେଲୁ। ସେଇଠୁ ଟିକେ ଦେ।
ଏବେ ଆରମ୍ଭ ହବ, ଘର ଭିତରେ ଦେଖିଦେବୁ। ଆମର ପୂଜା ହବ ଏବେ, ଗାଡ଼ି ନନା ଆସିବେ।
ଭାଇ ଗାଇ ଗାଡ଼ି ହ୍ୟାଣ୍ଡେଲ ବୁଲଉନୁ।
ଏବେ ବସନ୍ତିନି।
କହୁନୁ।
କିଛି କହିବା ଦରକାର ନାହିଁ।
ଏବେ ଚନ୍ଦନ ଲଗେଇଦେଲେ। ଲେମ୍ବୁ ଚଢ଼େଇବେ କେତେବେଳେ?
ଲେମ୍ବୁ ଚଢ଼ା ହବ ଟିକେ ପରେ, ଅପେକ୍ଷାରେ ରୁହନ୍ତୁ। ମାନେ ଏଇପଟେ କେତେ ବାହାର କରିକି ନେଇକି ଯିବୁ।
ଗାଡ଼ିଟା ଷ୍ଟାର୍ଟ ରଖିକିରି।
ଯେ ଲେମ୍ବୁ ରଖ।
ଗାଡ଼ି ଷ୍ଟାର୍ଟ।
ପଟରେ ଲେମ୍ବୁ ରଖ।
ବାଗେଇକି ଚଲା।
ସିଧା ମାନେ ସାଡୁ।
ସେଠି ଖାଲି ଚାପିକି ମଝିଆ ମଝି ମଝିଆ ମଝି। ଜାମ ଦେ।
ଯିବି।
ସେଇଠି ଯା ନା, ସେଇଠି ରହିବୁ। ବାସ୍, ସେତିକି। ସେଇ ସେଇ ସେଇ। ଆଉ ପଛରେ ଆଗ ହେଲା ଏକା ଦୁଇ ସାଇଡ୍।
ତ ମୁଁ ଏବେ ଲେମ୍ବୁ ଚଢ଼େଇ, ମୁଁ ଭାବିନଥିଲି ଲେମ୍ବୁ ଏମିତି ଚଢ଼ିଛି। ତ ଏବେ ଚାଲନ୍ତୁ ଯିବା। ମୋ ସାଇକେଲ ତ ସେଇଠି ଆପଣ ଦେଖୁଛନ୍ତି। ଚାଲନ୍ତୁ ଭିତରେ ଯିବା, ଠାକୁରଙ୍କୁ ଦେଖିଦେବା। ଆଉ ଏଠି ସମସ୍ତେ ପ୍ରସାଦ ଖାଉଛନ୍ତି, ଚାଲନ୍ତୁ ଦେଖିବା। ଆଉ ଆସେ ଆସେ, ଭିତରକୁ ଯା, ଆସେ। ପୂଜା ସରିଗଲାଣି, ପୁଷ୍ପାଞ୍ଜଳି ସମସ୍ତେ ଦେବେ। ଆମେ ତ ଦବୁନୁ, ଆମର ବର୍ଷିକିଆ ଯାଇନି। ପୂଜା ସରିଗଲାଣି, ସେପଟରେ ଖାଉଛନ୍ତି ସବୁ ଲୋକମାନେ। ଆଉ ମୋ ଗାଡ଼ିର ସବୁ କାମ ସରିଗଲା। ଏବେ ଚାଲନ୍ତୁ ଦେଖିବା, ଖାଇବା ପାଖରେ ଦେଖାହବ। ଆଉ ତ ଏଠି ଭୋଗ ସବୁ ଇଏ ହେଇଯାଇଛି। କାକି ଭୋଗ ଦେଲେ, ସେ ଭୋଗ ଖାଉଛି। ଆଉ ଇଏ ଚିକୁ ବ୍ରଦର ମାଣ୍ଡାଲ ଭୋଗ ଖାଇବା ବୋଲି ପାଗଳ ହେଇଗଲାଣି। ନନା ଆମେ ଏମିତି ଲଗେଇଲୁ। ଚାଲନ୍ତୁ ଯିବା ଭୋଗ ଖାଇବା। ଝାଳ ଦେଖନ୍ତୁ, ଗରମରେ ଏତେ ପ୍ରବଳ ଜୋରେ ଗରମ ହେଉଛି, ଧୂଆଁ ବି ହେଉଛି। ଆସେ ତ ଖାଉଛନ୍ତି, ଆପଣମାନଙ୍କୁ ଦେଖାଉଛି। ଆଉ ଏଠି ସମସ୍ତେ ଖାଇଲେଣି, ଭିତରେ ବି ବସିଛନ୍ତି, ଏଠି ବି ସମସ୍ତେ ବସିଛନ୍ତି, ଆଉ ଏଇଠି ବସିଛନ୍ତି। ଏଠି ସବୁ ଗାଡ଼ି ଫାଡ଼ି ଥୁଆ ହେଇଛି। ଆଉ ସେ ଝିଅମାନଙ୍କ ଗ୍ୟାଙ୍ଗ ସେଇଠି ଠିଆ ହେଇଛି। ଏଇଠି ଗୁଡୁଦି ଆସିଯିବା। ତ ଦେଖନ୍ତୁ ଏମିତି ସବୁ। ଆଉ ଇଏ ଆମ କାକାଙ୍କ ଘର। ସେ ଉପର ହଲ୍ରେ ଆମେ କୋଚିଂ ନେଉଥିଲୁ ଯେତେବେଳେ ମାନେ ସ୍କୁଲରେ ପଢ଼ୁଥିଲୁ। ଆଉ ଇଏ ହେଲା ଆମ ଭାଇ ଆସିଗଲେ।
ଜୟ ଜଗନ୍ନାଥ ସାଙ୍ଗମାନେ।
ତାପରେ ଏମିତି ସବୁ। ଆଉ ଏଠି ଆମ ଝିଅ ପିଲାଙ୍କ ଗ୍ୟାଙ୍ଗ ବଇଛନ୍ତି। ତ ଆମେ ଆସିଲୁ ଆଉ ଆମେ ଏବେ ଜଏନ୍ କଲୁ। ଇଏ ଭୋଗ ଖାଇବାରେ ବ୍ୟସ୍ତ ଅଛି। ମୁଁ ଭୋଗ ଆଣିଛି, ଭୋଗ ପାଇଁ ଗଲାନି, ବଟ୍ ଭୋଗ ମୋଠୁ ଛଡ଼େଇ ନେଇଗଲେ। ମୋ ହାତ ଖାଲି। ଆମ ସ୍ମାଇଲ୍ ଭୋକ କଲା ଛି। ତ ଏମିତି ସବୁ। ଚାଲନ୍ତୁ, ଆମେ ବି ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛୁ। ଆମେ ଖାଇସାରିଲୁ ଆଉ ଆକାଶ ଏଇଠି ଖାଉଛନ୍ତି। ବ୍ଲଗ୍ କରିବାକୁ ମନ ନଥିଲା, ଆମେ ଖାଇଲା ବେଳେ ଏଠି କଣ ଅନ୍ଧାର ପୋକ ଗୁଡ଼ା ଦେଖାଉଛନ୍ତି। ଆଉ ଏମାନେ ଖାଇଲା ବେଳେ ଦେଖେଇବି, ଆଉ ଆମେ ଖାଇଲା ବେଳେ ଦେଖିପାରିଲେନି। ଇଏ ଆମ ପିକୁନ ବ୍ରଦର।
ଆଉ ମୁଁ କହିଲି ବୋଲି ମୋ ଫୋନ୍ ଫୋପାଡ଼ି ଦେଲା। ଆପଣମାନେ କମେଣ୍ଟରେ କହିବେ, ତାକୁ ସମସ୍ତେ ମିଶି ନାଦିଆ। ଆଉ ଆମର ବେବି ଆଗି ଖାଉଛନ୍ତି, ଏଠି ପିଙ୍କି ଆଗି ଖାଉଛନ୍ତି। ଆଉ ସିଏ ନ ପନିରକୁ ଏତେ ଭଲ ପାଉଛନ୍ତି, ସମସ୍ତଙ୍କୁ ଖାଲି କହୁଛନ୍ତି ପନିର ଅଛି ଦିଅ ତାଙ୍କ ପାଇଁ, ହୋଟେଲରୁ ମଗାଇ ଆସିବ, ସିଏ ପନିର ଖାଇବେ। ଆଉ କାକି ତାଙ୍କର ଇଏ ଖାଦ୍ୟ ଯାଉନି ବୋଲି ଆଳୁ ଟିକେ ଚକଟି ଦେଇଛନ୍ତି ଆଉ ଖାଉଛନ୍ତି। ଏଇଠି ବୋଉ ବି ଖାଉଛି, ସାନ ତାର ମନ ଦୁଃଖ କରି ଖାଉଛି, ତାଇ କହିଲି ବୋଲି ହସୁଛନ୍ତି। ଆଉ ଇଏ ପିଇସି, ଇଏ ହେଲା ଟିକିନାଗି ଆମର, ସମସ୍ତେ ମିଶି ଖାଉଛନ୍ତି। ଆଉ ଭାଇ ତାର ଭାତ ବଞ୍ଚୁଛି। ଆଉ ଇଏ ହେଲା ଖଟା, ଦେଖନ୍ତୁ। ଆଉ ସମସ୍ତେ ଖାଉଛନ୍ତି।